ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହାଏ ସାଙ୍ଗମାନେ, କିପରି ଅଛନ୍ତି? ମୋତେ ବ୍ଲଗିଂ କରିବା ଆସୁନାହିଁ, କିନ୍ତୁ ଆସିଯାଇଛି ଏକ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ଆଜି ମୁଁ ଆସିଯାଇଛି ବରମୁଣ୍ଡା ନୂଆ ବସଷ୍ଟାଣ୍ଡ। ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ତାହିଁରେ ପୁରା ପଇସା ଛପେଇ ନେବି।
पैसा ही पैसा होगा।
ବରମୁଣ୍ଡା ବସଷ୍ଟାଣ୍ଡରେ ବର୍ତ୍ତମାନ ଓଡ଼ିଶା ସରକାର 180 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ସେ ଜାଗା ଏରିଆର ହେଉଛି 15.5 ଏରିଆର ଜାଗା ଅଛି। ଆକୁ 2017ରେ ପ୍ରୋଜେକ୍ଟ ବନା ହେଇଥିଲା, କିନ୍ତୁ ଆକୁ ଆପ୍ରୁଭାଲ୍ ମିଳିଥିଲା 2019ରେ ଆକୁ ଆପ୍ରୁଭାଲ୍ ମିଳିଥିଲା। ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
पागल औरत, तुझे अक्कल है? तू क्या बोल रही है? चुप चुप हो जा, सातवीं फेल, चुप, एक शब्द नहीं।
ଏ ବସଷ୍ଟାଣ୍ଡଟା NH 16କୁ ଲାଗିକିରି ଅଛି। ବରମୁଣ୍ଡା ପାଖରେ ଲାଗିକି ଉଦୟଗିରି, ଖଣ୍ଡଗିରି, ରାଜଧାନୀ କଲେଜ, ରୁଚିକା ମାର୍କେଟ, ଫାୟାର ଷ୍ଟେସନ। ସବୁଠାରୁ ମଜାଦାର କଥା ହେଲା, ବରମୁଣ୍ଡା ସାମ୍ନାରେ ହିଁ ମଦ ଦୋକାନ ଅଛି, ବଡ଼ ବଡ଼ ମଦ ଦୋକାନ।
क्या क्या बोला तूने? नहीं, पहले क्या बोला? चल चल चलो, जाके इलाज कराओ।
ମଦ ଦୋକାନ ବିଷୟରେ କାହାକୁ ନ ଜଣା, ଏଇଟା ତ ସମସ୍ତେ ଜାଣୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ ଏପରି ଭାବରେ ନୂଆ ଲୁକ୍ ଦେଇଛନ୍ତି, ଜଣାପଡ଼ୁନି ଯେ ଏଇଟା ବସଷ୍ଟାଣ୍ଡ ନା ଏୟାରପୋର୍ଟ। ମୁଁ ବହୁତ କନଫ୍ୟୁଜ୍ ହେଇଯାଉଛି।
मैं क्या करूं फिर, जॉब छोड़ दूं?
ଏତେ ସୁନ୍ଦର, ଏତେ ବଡ଼ ବସଷ୍ଟାଣ୍ଡ, ମୋତେ ତ ଲାଗୁଛି ଆଉ କିଛି ଦିନ ପରେ ଏଠି ପରିଅଙ୍କି ଲାଇନ୍ ଲାଗିବ ଆଉ।
बड़ा हरामी हो बेटा।
ଛାଡ଼ନ୍ତୁ, ଏସବୁଠୁ ତ ମୁଁ ବହୁତ ଦୂରରେ ରହୁଛି ଆଉ।
समझ रहे हो? समझ रहे हो आप? समझ रहे हो?
भाई मजा आया। और मैं ये जो मजा है हिंदुस्तान के हर व्यक्ति को।
वाह क्या सीन है, वाह क्या सीन है।
शाबाश बेटा।
देखा आपने लापरवाही का नतीजा है।
अरे कहना क्या चाहते हो?
ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଜାଗା, ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। ବିଦାୟ ନେଉଛି, ନମସ୍କାର।
खत्म, bye bye, tata, good bye, गया।
रुको जरा, सबर करो, बोला धक्का मुक्की नहीं कर।